ଜଗନ୍ନାଥ ସାଙ୍ଗମାନେ, ମୁଁ ଅଛି ବର୍ତ୍ତମାନ ଆମର ଭଦ୍ରକ ଡିଷ୍ଟ୍ରିକ୍ଟର ରାହାନ୍ଦିଆ ପଞ୍ଚାୟତରେ। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ତ ଆପଣମାନେ ଦେଖନ୍ତୁ, ଆଜି ଯେହେତୁ ଆମର ଏଇ ଯେଉଁ ରାହାନ୍ଦିଆ, ଯେଉଁଟାକି ମାଧବ ହଲ୍ ପାଖରେ ଯେଉଁ ମଣ୍ଡପଟି ଅଛି, ଦେଖୁଛନ୍ତି ଆପଣମାନେ, ଯେଉଁ ଚିଲଡ୍ରେନ୍ ପାର୍କଟା ଅଛି, ତ ସେଇଟା ଅପୋଜିଟ୍ ସାଇଡ଼୍ରେ ଯେଉଁ ଆମର ଓଭରବ୍ରିଜ୍ ଅଛି, ଯେଉଁଟା ବନ୍ଦ ଛକକୁ ଯିବା ପାଇଁ ରାସ୍ତା, ଭଦ୍ରକ ଟାଉନକୁ ଯିବା ପାଇଁ ରାସ୍ତା, ତ ଗୋଟେ ବ୍ରିଜ୍ ଉପରେ ଗୋଟେ ଗାଡ଼ିର ସାମାନ୍ୟ ତ୍ରୁଟି, ଗାଡ଼ିର ତ୍ରୁଟି ଯେହେତୁ ସନ୍ଧ୍ୟା 5 ଘଟିକାରୁ ଦେଖନ୍ତୁ ପୁରା ଭଦ୍ରକ ଟାଉନ ପର୍ଯ୍ୟନ୍ତ ଦୁଇ ସାଇଡ଼୍ ରାସ୍ତା ଜାମ୍। ଦେଖନ୍ତୁ କେଉଁ ପରିମାଣରେ କେତେ ଗାଡ଼ି ଛିଡ଼ା ହେଇଛି ଦେଖନ୍ତୁ, ପୁରା ଲାଇନ୍ ଲାଗିଛି ଏଠି। ଫେକ ଏପଟ ରାଇଟ୍ ସାଇଡ଼୍ରେ ହେଉଛି ଫେକର ଗେଟ୍ ପର୍ଯ୍ୟନ୍ତ, ଏପଟରେ ଆମର ବନ୍ଦ ଛକ ପର୍ଯ୍ୟନ୍ତ। ଆପଣମାନେ ଦେଖନ୍ତୁ, ଯଦି ଏମିତି ଛୋଟ ଗୋଟେ, ମାନେ ଯେଉଁ କୁହନ୍ତି ଗୋଟେ ଛୋଟ ପଞ୍ଚାୟତ, ରାହାନ୍ଦିଆ ଯେହେତୁ ଗୋଟେ ଛୋଟ ପଞ୍ଚାୟତ, ସେଭଳି ରୋଡ଼ରେ, ଆନ୍ଦପୁର ରୋଡ଼ରେ, ବନଛକ ଆନ୍ଦପୁର ରୋଡ଼ ଯେଉଁଟା, ଯଦି ସେଭଳିଆ ରୋଡ଼ରେ ଏତିକି ଜାମ୍ ହେଉଛି, ତାହେଲେ ଆପଣମାନେ ଚିନ୍ତା କରିପାରୁଥିବେ ବନଛକ ଯେଉଁଟା NH 16, ତ ସେଠି କେଉଁ ଟାଇପ୍ର ଭିଡ଼, ମାନେ ଜାମ୍ ରହୁଥିବ କୌଣସି ଗୋଟେ ଗାଡ଼ିର ତ୍ରୁଟି ହେଲେ କିମ୍ବା କୌଣସି ସାମାନ୍ୟ ଦୁର୍ଘଟଣା ହେଲେ। ତ ଆପଣମାନେ ବିଚାର କରିବେ। ତ ଯଥାଶୀଘ୍ର ଆମର ଅନୁରୋଧ ଗଭର୍ଣ୍ଣମେଣ୍ଟ ବିଜେପି ସରକାରକୁ, ଆମର ଏଇ ବନ୍ଦ ଛକ ଆନ୍ଦପୁର ରୋଡ଼ଟି ଯଥାଶୀଘ୍ର ଫୋର୍ we କରନ୍ତୁ, ଯେଉଁଟାକି ଯିବା ଆସିବା ପାଇଁ ସୁବିଧା ହେବ। ଯେହେତୁ ଏପଟର ସବୁ ପ୍ଲାଣ୍ଟ ଏରିଆ ରହୁଛି, ଆମର ମାଇନ୍ସ ଏରିଆ ମଧ୍ୟ ରହୁଛି, କେଉଁଝର ଫେଉଁଝର ସବୁ ମାଇନ୍ସ ଏରିଆ ରହୁଛି। ଏପଟରେ ଆନ୍ଦପୁର ଯେଉଁଟାକି ମାନେ ଆମର ରହୁଛି ଭଗବାନଙ୍କ ତୀର୍ଥସ୍ଥାନ ବା ପୀଠ ରହୁଛି। ତ ଆପଣମାନଙ୍କୁ ଅନୁରୋଧ, ସରକାର ମହୋଦୟଙ୍କୁ ଅନୁରୋଧ, ଯଥାଶୀଘ୍ର ଏଇଟା ଫୋର୍ we କରନ୍ତୁ। ତ ରହିଲି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି କମେଣ୍ଟ କରିବେ। ଦେଖନ୍ତୁ କେଉଁ ପରିମାଣର ଭିଡ଼। କହିବା କଥା, ଏତେ ପର୍ଯ୍ୟନ୍ତ ପୋଲିସ ପ୍ରଶାସନର ନିଦ ଭାଙ୍ଗି ନାହିଁ ଯେ କି ଆସିକି କେମିତି କ'ଣ ରାସ୍ତା କ୍ଲିଅର କରିବା, ଇଏ କରିବା, କିଛି ଏତେ ପର୍ଯ୍ୟନ୍ତ ତାଙ୍କର ଚେତା ପଶିନି। ତ ବାଧ୍ୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ଦେଖେଇଲି, ଦେଖନ୍ତୁ ଆହୁରି। ତ ଦେଖୁଛନ୍ତି ନା ସାଙ୍ଗମାନେ, କେମିତି କ'ଣ ଭିଡ଼ ରହୁଛି ଦେଖନ୍ତୁ। ଆଗକୁ ଗୋଟେ ପଛକୁ ଗୋଟେ ଆମ୍ବୁଲାନ୍ସ ମଧ୍ୟ ରହିଯାଇଛି, ଯେଉଁଟାକି ଆପଣମାନେ ଚିନ୍ତା କରନ୍ତୁ, ଯଦି ସେଥିରେ ସିରିୟସ୍ ପେସେଣ୍ଟ ଥିବେ ତ ତାଙ୍କର ଅବସ୍ଥା କ'ଣ ହେବ, ଆପଣ ନିଜେ ଚିନ୍ତା କରନ୍ତୁ। ଯଦି ଏମିତି ଆମର ବ୍ୟବସ୍ଥା କରାଯାଏ ତ ବହୁତ ଜନତା ବହୁତ।